ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଦେଶରେ 18,177 ନୂଆ ଆକ୍ରାନ୍ତ ଚିହ୍ନଟ ସହ 1.03 କୋଟିରେ ପହଞ୍ଚିଲା ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 18,177 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1.03 କୋଟିରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 18,177 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 217 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲିଠାରୁ ଆଜିର ସଂକ୍ରମଣ ସଂଖ୍ୟା 4.7% କମ୍ ରହିଛି। ଏବେ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,32,03,965। ଗତ 24 ଘଣ୍ଟାର ମୃତ୍ୟୁ ସଂଖ୍ୟାକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,49,435ରେ ପହଞ୍ଚିଛି। ଏହାକୁ ମିଶାଇ ଏବେ ଦେଶରେ କୋଭିଡ-19 ଜନିତ ମୃତ୍ୟୁ ହାର 1.45% ରହିଛି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଥିବା 20,923 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 99,27,310। ଏହା ଦେଶର ସମୁଦାୟ ସୁସ୍ଥତା ସଂଖ୍ୟାର 96.16%। ପରବର୍ତ୍ତୀଟି ହେଲା, ଏଥର ପ୍ରତି ବିଷୟରେ 80 ମାର୍କର ମ୍ୟାଟ୍ରିକ ପରୀକ୍ଷା ହେବ। ଚଳିତ ବର୍ଷ ପ୍ରତି ବିଷୟରେ 80 ମାର୍କର ମ୍ୟାଟ୍ରିକ ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିମଧ୍ୟରୁ 50 ମାର୍କର ଅବଜେକ୍ଟିଭ ଓ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ ପଡ଼ିବ ବୋଲି ବି ସେ କହିଛନ୍ତି। କିନ୍ତୁ ପରୀକ୍ଷା ଫଳ ପ୍ରକାଶ କରାଯିବା ବେଳେ 100 ମାର୍କରୁ ମୂଲ୍ୟାୟନ କରାଯିବ। 80ରୁ ରଖିଥିବା ମାର୍କକୁ ଭିତ୍ତି କରି ଅବଶିଷ୍ଟ 20 ମାର୍କର ମୂଲ୍ୟାୟନ ହେବ ବୋଲି ସେ କହିଛନ୍ତି। ବିଦ୍ୟାଳୟ ଓ ଯୁକ୍ତ ଦୁଇ କଲେଜ ହଷ୍ଟେଲ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନି। ସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, କୋଭିଡ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ମାର୍ଚ୍ଚ ମାସରୁ ବନ୍ଦ ଥିବାବେଳେ ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯିବେ। ପରବର୍ତ୍ତୀଟି ହେଲା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦେଶରେ ଶ୍ରେଷ୍ଠ। ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସ ଶିଳାନ୍ୟାସ ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ମାତ୍ର 5 ବର୍ଷ ମଧ୍ୟରେ ଆଇଆଇଏମ୍ ସମ୍ବଲପୁର ନିଜକୁ ପ୍ରମାଣିତ କରିଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦେଶର ଅନ୍ୟତମ ଶ୍ରେଷ୍ଠ। ଏଠାରେ ଗଢ଼ି ଉଠିଥିବା ବିଭିନ୍ନ ଜାତୀୟ ଅନୁଷ୍ଠାନ କମ୍ ସମୟ ମଧ୍ୟରେ ନିଜକୁ ଜାତୀୟ ଓ ବିଶ୍ୱସ୍ତରରେ ପ୍ରତିଷ୍ଠିତ କରିପାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ କେନ୍ଦ୍ର ସରକାରଙ୍କ ସମର୍ଥନ ପାଇଁ ସେ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ଅନଲାଇନରେ ଯୋଗଦେଇ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କହିଲେ, ପୁରାଣ ଯୁଗରୁ ଭାରତରେ ପ୍ରବନ୍ଧନ ରହି ଆସିଛି। ବର୍ତ୍ତମାନ ତାକୁ ପୁନଃ ବିକଶିତ ଓ ସଶକ୍ତ କରିବାର ସମୟ ଆସିଛି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଲେ, ବର୍ତ୍ତମାନ କ୍ଷମତା ବିକାଶରୁ ଦେଶ ନିର୍ମାଣ ଦିଗରେ ବଢ଼ିବାର ସମୟ ଆସିଛି। ପରବର୍ତ୍ତୀଟି ହେଲା, ଆଜିଠାରୁ ରାଜ୍ୟରେ ଖୋଲିଲା ଅଧିକାଂଶ ପ୍ରସିଦ୍ଧ ମନ୍ଦିର। ଦୀର୍ଘ ମାସର ପ୍ରତୀକ୍ଷା ପରେ ଆଜି ରାଜ୍ୟର କେତେକ ପ୍ରସିଦ୍ଧ ମନ୍ଦିର ଖୋଲିଥିବାର ସୂଚନା ମିଳିଛି। ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ଖୋଲିଲା। ଏଥି ନିମନ୍ତେ ବଳଦେବଜୀଉ ଟ୍ରଷ୍ଟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେବାୟତଙ୍କୁ ଛାଡ଼ିଦେଲେ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରୁ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। 100ରୁ ଅଧିକ ଭକ୍ତ ବେଢ଼ା ଭିତରେ ଏକାଠି ଉପରେ କଟକଣା ଲଗାଯିବା ସହିତ କୋଭିଡ କଟକଣା ମାନି ଶୃଙ୍ଖଳିତ ଦର୍ଶନ ଉପରେ ଅଧିକ ଗୁରୁତ୍ୱାରୋପ କରାଯାଇଛି। ଭକ୍ତମାନେ ମନ୍ଦିର ସମ୍ମୁଖରେ ହାତ ଗୋଡ଼ ପରିଷ୍କାର କରି ମନ୍ଦିରକୁ ପ୍ରବେଶ କରୁଛନ୍ତି। ମାସ୍କ ପରିଧାନ, ହାତ ସାନିଟାଇଜ ଏବଂ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ କରାଯାଇଛି। ଶ୍ରୀଜୀଉଙ୍କୁ ଦର୍ଶନ କରିସାରିବା ପରେ ମନ୍ଦିର ଦେଉଳରୁ ଉତ୍ତର ଓ ଦକ୍ଷିଣ ଦ୍ୱାର ବାଟେ ମନ୍ଦିର ବେଢ଼ା ଦେଇ ପ୍ରସ୍ଥାନ କରୁଥିବା ଦେଖିବାକୁ ମିଳିଛି। 9 ମାସ ପରେ ଭୁବନେଶ୍ୱରର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ମଧ୍ୟ ଖୋଲିଛି। ଠିକ୍ ସେହିପରି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିର ବି ଆଜି କୋଭିଡ କଟକଣା ଭିତରେ ଖୋଲିଛି। ଦୀର୍ଘ ମାସର ପ୍ରତୀକ୍ଷା ପରେ ଆଜି ମା ସମଲେଇଙ୍କ ଦର୍ଶନ ଲାଭ କରିଛନ୍ତି। ସକାଳ 6ଟାରୁ ଦର୍ଶନ ଆରମ୍ଭ ହୋଇଛି। କୋଭିଡ-19 ମହାମାରୀ କାରଣରୁ ପ୍ରାୟ 10 ମାସ ଧରି ବନ୍ଦ ରହିଥିବା ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମର ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କର ମନ୍ଦିର ରବିବାର ସକାଳୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲିଯାଇଛି। ପରବର୍ତ୍ତୀଟି ହେଲା, ମୁକେଶଙ୍କ ଉପରେ 15 କୋଟି ଜୋରିମାନା। 2007 ମସିହାରେ ଏକ ଟ୍ରେଡିଂ କାରସାଦି ମାମଲାରେ ସେବି ମୁକେଶ ଅମ୍ବାନୀଙ୍କ ଉପରେ 15 କୋଟି ଟଙ୍କାର ଜରିମାନା ଲଗାଇଛି। ଏଥିସହିତ ତାଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଉପରେ 25 କୋଟି ଟଙ୍କା, ନବୀ ମୁମ୍ବାଇ ଏସ୍ଇଜେଡ୍ ଉପରେ 20 କୋଟି ଟଙ୍କା ଏବଂ ମୁମ୍ବାଇ ଏସ୍ଇଜେଡ୍ ଉପରେ 10 କୋଟି ଟଙ୍କାର ଜରିମାନା ଲାଗୁ କରାଯାଇଛି। ସେବି ପକ୍ଷରୁ ଏନେଇ 95 ପୃଷ୍ଠାର ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ କୁହାଯାଇଛି, 2007 ନଭେମ୍ବରରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଓ ଅନ୍ୟ ସଂସ୍ଥାମାନେ ମିଳିତ ଭାବେ ରିଲାଏନ୍ସ ପେଟ୍ରୋଲିୟମ ଲିମିଟେଡରେ ଏକ ସଙ୍ଗରେ ଟ୍ରେଡିଂ କରିଥିଲେ। ଲାଭ ପାଇଁ ସେମାନେ ଆରପିଏଲ୍ର ଉଭୟ କ୍ୟାସ୍ ଓ ଡେରିଭେଟିଭ ସେଗମେଣ୍ଟରେ ଏହି କାରବାର କରିଥିଲେ। ପରବର୍ତ୍ତୀଟି ହେଲା, ଜାନୁଆରୀ 26ରେ ଦିଲ୍ଲୀରେ ଟ୍ରାକ୍ଟର ପରେଡ୍ କରିବେ ଚାଷୀ। ଚାଷୀମାନଙ୍କ ଦାବି ପୂରଣ ନ ହେଲେ ଆସନ୍ତା ସାଧାରଣତନ୍ତ୍ର ଦିବସ ତଥା ଜାନୁଆରୀ 26ରେ ହଜାର ହଜାର ସଂଖ୍ୟାରେ ଚାଷୀ ଜାତୀୟ ରାଜଧାନୀରେ ପ୍ରବେଶ କରିବେ ଏବଂ ଟ୍ରାକ୍ଟର ପରେଡ୍ କରିବେ। ଚାଷୀମାନେ ସେମାନଙ୍କ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଯୋଜନା କରିଛନ୍ତି। ଦୀର୍ଘ ଏକ ମାସ ଧରି ଚାଲିଥିବା ଆନ୍ଦୋଳନର ସଂଯୋଜନା କରୁଥିବା ଏକ 7 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଚାଷୀମାନଙ୍କ ସଦ୍ୟ ଏଜେଣ୍ଡା ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ସେମାନେ ଏକ 15 ଦିନିଆ ଯୋଜନା କରିଛନ୍ତି। ଜାନୁଆରୀ 6 ତାରିଖରୁ ସେମାନେ ସେମାନଙ୍କ ନୂଆ ଏଜେଣ୍ଡା ଅନୁଯାୟୀ କାମ କରିବେ। ନୂଆ ଏଜେଣ୍ଡାରେ ରାଜଭବନ ପିକେଟିଂ, ଦିଲ୍ଲୀ ସୀମାର ଛଅଟି ପାର୍ଶ୍ୱରୁ ଆନ୍ଦୋଳନ ଯାତ୍ରା ଏବଂ ଜାନୁଆରୀ 26 ଟ୍ରାକ୍ଟର ପରେଡ୍ ପାଇଁ ରିହର୍ସାଲ କରିବେ। ଚାଷୀ ନେତାମାନେ କହିଛନ୍ତି, ସେମାନେ ଜାନୁଆରୀ 4 ତାରିଖରେ ସରକାରଙ୍କ ସହ କଥାବାର୍ତ୍ତା ପର୍ଯ୍ୟନ୍ତ ଅପେକ୍ଷା କରିବେ। ସୁପ୍ରିମକୋର୍ଟରେ ଜାନୁଆରୀ 5 ତାରିଖରେ କୃଷି ଆଇନକୁ ଆଧାର କରି ହୋଇଥିବା କେତେକ ପିଟିସନ ଉପରେ ଶୁଣାଣି ଅଛି। ତେବେ ସରକାରଙ୍କ ଆଲୋଚନା ପରେ ଯଦି ନିଷ୍ପତ୍ତି ସେମାନଙ୍କ ସପକ୍ଷରେ ନଯାଏ, ତେବେ ସେମାନେ ଅତି କଠୋର ପଦକ୍ଷେପ ନେବେ ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠାରୁ 2 ଦିନ ପାଇଁ ରାଜ୍ୟର ଛଅଟି ଜିଲ୍ଲାରେ ଘନ କୁହୁଡ଼ି। ଆଜିଠାରୁ 2 ଦିନ ପାଇଁ ରାଜ୍ୟର ଛଅଟି ଜିଲ୍ଲାରେ ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏହି ସବୁ ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମ୍ପୃକ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। କୁହୁଡ଼ି ସମୟରେ ଜାତୀୟ ଓ ରାଜ୍ୟ ରାଜପଥଗୁଡ଼ିକରେ ଯେପରି ଗାଡ଼ି ଚଳାଚଳ ନିୟନ୍ତ୍ରଣ ରହିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଜାନୁଆରୀ 3 ତାରିଖ ସକାଳେ କଟକ, ଜଗତସିଂହପୁର, ଭଦ୍ରକ ଏବଂ କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ହୋଇଛି। ସେହିପରି 4 ତାରିଖରେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କନ୍ଧମାଳ ଜିଲ୍ଲାରେ କୁହୁଡ଼ି ସ୍ଥିତି ଜାରି ରହିବ। ପରବର୍ତ୍ତୀଟି ହେଲା, ପ୍ରଥମ ପର୍ଯ୍ୟାୟରେ 30 କୋଟି ଲୋକଙ୍କ ଟିକାକରଣ ଖର୍ଚ୍ଚ ସରକାର ବହନ କରିବେ। ଦେଶର ସମସ୍ତ ନାଗରିକଙ୍କୁ ସରକାର ମାଗଣାରେ କୋଭିଡ ଟିକା ନ ଯୋଗାଇଲେ ବି ପ୍ରଥମ ପର୍ଯ୍ୟାୟ ଟିକାକରଣରେ ଉପକୃତ ହେବାକୁ ଥିବା ପ୍ରାଥମିକତା ଗୋଷ୍ଠୀର 30 କୋଟି ଲୋକଙ୍କୁ ତାହା ମାଗଣାରେ ମିଳିବ ବୋଲି ଆଜି କୋଭିଡ ଟାସ୍କ ଫୋର୍ସ ମୁଖ୍ୟ ତଥା ନୀତି ଆୟୋଗ ସଦସ୍ୟ ଡାକ୍ତର ବିନୋଦ ପାଲ କହିଛନ୍ତି। ଚଳିତ ମାସରେ ଆରମ୍ଭ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଟିକାକରଣରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଭାଗ କୋଭିଡ ଯୋଦ୍ଧାଙ୍କୁ ମାଗଣାରେ ଟିକା ପ୍ରଦାନ କରାଯିବ। ବର୍ତ୍ତମାନ ପାଇଁ ସରକାର 30 କୋଟି ବ୍ୟକ୍ତିବିଶେଷଙ୍କ ଟିକାକରଣ ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ସେହିପରି ମଧୁମେହ, ହୃଦରୋଗ ଭଳି ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିବା ଏବଂ 55 ବର୍ଷରୁ ଅଧିକ ବୟସ୍କଙ୍କ ଭଳି ଏହି ପ୍ରାଥମିକତା ଗୋଷ୍ଠୀର ଅନ୍ୟ 27 କୋଟି ନାଗରିକଙ୍କର ଆଗାମୀ 6ରୁ 8 ମାସ ଭିତରେ ଟିକାକରଣ କରାଯିବ ବୋଲି ଡାକ୍ତର ପାଲ କହିଛନ୍ତି। ପ୍ରଥମ ଦଫାରେ 3 କୋଟିଙ୍କ ପାଇଁ ପ୍ରସ୍ତୁତି ପ୍ରାୟ ସରିଥିବା ବେଳେ ଦ୍ୱିତୀୟ ଦଫାରେ 27 କୋଟି ହିତାଧିକାରୀଙ୍କ ପାଇଁ ଆନୁଷାଙ୍ଗିକ ପ୍ରସ୍ତୁତି ଜାରି ରହିଛି। ଏଥିପାଇଁ ଦେଶରେ ମୋଟ 31ଟି ମୁଖ୍ୟ ଟିକା ଗୋଦାମ ଖୋଲିଥିବା ବେଳେ 29,000 ଟିକା ଗ୍ରହଣ କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଖୋଲୁନି ମଣ୍ଡି, ବର୍ଷା ଆଶଙ୍କାରେ ଚିନ୍ତାରେ ଚାଷୀ। ମାସ ମାସ ଧରି ରାଜରାସ୍ତା ଆଉ ଖଳାରେ ପଡ଼ି ରହିଛି ଧାନ। ଖୋଲୁନି ଧାନ ମଣ୍ଡି, ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ଗୋପ ବ୍ଲକର 31ଟି ପଞ୍ଚାୟତରୁ ଆସିଲା ମଣ୍ଡି ସମସ୍ୟା। ମାସ ମାସ ଧରି ଅମଳ ଧାନ ବସ୍ତା ରାଜରାସ୍ତା ଓ ଖଳାରେ ପଡ଼ି ରହିଛି। ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ରହିଛି ଧାନ। ବ୍ଲକର ଅନେକ ପଞ୍ଚାୟତରେ ଦେଖିବାକୁ ମିଳିଛି ଚାଷୀଙ୍କ ଏହି ଦୁର୍ଦ୍ଦଶା। ମଣ୍ଡି ଖୋଲୁ ନଥିବାରୁ କିଏ ବିଲ୍, ରାସ୍ତା ନଚେତ୍ ଖଳାରେ ଅମଳ ଧାନ ବସ୍ତାକୁ ପକାଇ ରଖିଛନ୍ତି। ହେଲେ ମଣ୍ଡି ଖୋଲୁ ନଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ସମବାୟ ସମିତି ଓ ଗୋପ ବ୍ଲକ ଯୋଗାଣ ବିଭାଗ ନିରୀକ୍ଷକଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ଚାଷୀ। ଶେଷରେ ଶାଗ ମାଛ ଦରରେ ବର୍ଷକର କଷ୍ଟ ଉପାର୍ଜିତ ଫସଲକୁ ବିକିବାକୁ ବାଧ୍ୟ ହେଉଛନ୍ତି ଗୋପ ଚାଷୀ। ପରବର୍ତ୍ତୀଟି ହେଲା, କରୋନା ମୁକାବିଲାରେ ସାରା ବିଶ୍ୱରେ ଭାରତ ଆଗୁଆ। ପ୍ରଥମ ରାଷ୍ଟ୍ର ଭାବେ ଚାରୋଟି କୋଭିଡ ଟିକା ପ୍ରସ୍ତୁତ କରିଥିବା କହିଲେ କେନ୍ଦ୍ରମନ୍ତ୍ରୀ ଜାଭଡେକର। କରୋନା ବିରୋଧୀ ଲଢ଼େଇ ଅଭିଯାନରେ ସାରା ବିଶ୍ୱରେ ଭାରତ ହେଉଛି ଏକମାତ୍ର ଦେଶ, ଯେଉଁଠି ଚାରୋଟି କୋଭିଡ ଟିକା ପ୍ରସ୍ତୁତ ହେଉଛି। ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଦେଶରେ କୋଭିସିଲ୍ଡ, କୋଭାକ୍ସିନ୍, ଫାଇଜର ଓ ଜାଇଡସ୍ କାଡିଲା ଟିକା ବ୍ୟବହାର ପାଇଁ ପ୍ରସ୍ତୁତ ହୋଇ ରହିଛି। ସେଥିମଧ୍ୟରୁ କୋଭିସିଲ୍ଡ ଓ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାର ସବୁଜ ସଂକେତ ଦେଇସାରିଛନ୍ତି। ଅନ୍ୟ ଟିକା ଅନୁମତି ପାଇବା ଅପେକ୍ଷାରେ ରହିଛନ୍ତି। କରୋନା ମହାମାରୀକୁ କାବୁ କରିବା ପାଇଁ ଭାରତ ସରକାର ନେଇଥିବା ପଦକ୍ଷେପ କାଟୁ କରିବ ବୋଲି ଆଶା କରାଯାଉଛି। କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ବିଶ୍ୱରେ ଭାରତ ଏକମାତ୍ର ଦେଶ ଯେଉଁଠି ଚାରୋଟି କରୋନା ଟିକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଶରେ ବର୍ତ୍ତମାନ ଛଅଟି ଟିକାର କ୍ଲିନିକାଲ ଟ୍ରାଏଲ ଚାଲିଛି। ସେଥିମଧ୍ୟରୁ ସିରମ ଇନଷ୍ଟିଚ୍ୟୁଟର କୋଭାସିଲ୍ଡ ଓ ଭାରତ ବାୟୋଟେକ୍ର ଦେଶୀ ଟିକା କୋଭାକ୍ସିନ୍ ଆଗରେ ଅଛନ୍ତି। ଏହି ଦୁଇ ଟିକାକୁ ବିଶେଷଜ୍ଞ କମିଟି ସବୁଜ ସଂକେତ ଦେଇଥିବା ବେଳେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେବାକୁ ଡିସିଜିଆଇକୁ ସୁପାରିଶ କରିଛି। ବ୍ରିଟେନର ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଓ ଫାଇଜର ଟିକାକୁ ଅନୁମତି ମିଳିଥିବା ବେଳେ ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ଟିକାକୁ ଅନୁମତି ମିଳିଛି। ତେବେ ଭାରତରେ ଚାରୋଟି ଟିକା ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ପରବର୍ତ୍ତୀଟି ହେଲା, ମାହାଙ୍ଗାର ବିଜେପି ନେତା କୁଳମଣି ବରାଳଙ୍କୁ ନିର୍ମମ ହତ୍ୟା। ନୃତାଙ୍ଗ ନିକଟରେ ଧାରୁଆ ଅସ୍ତ୍ରରେ କୁଳମଣି ଓ ତାଙ୍କ ସହଯୋଗୀଙ୍କୁ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଘଟଣାର ନିନ୍ଦା ସହ କାର୍ଯ୍ୟାନୁଷ୍ଠାନ ଦାବି କଲେ ଧର୍ମେନ୍ଦ୍ର। ମାହାଙ୍ଗାର ବିଜେପି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେବାରୁ ତିନି ପ୍ଲାଟୁନର ଅଧିକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ରାତି ପ୍ରାୟ 7ଟାରେ କୁଳମଣି ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କ ଏକ ବାଇକ୍ରେ ଜଅଁକୋଟି ଗ୍ରାମ ଦେଇ ସେମାନଙ୍କ ଗାଁ ନୃତାଙ୍ଗକୁ ଫେରୁଥିଲେ। ଜଅଁକୋଟି ବ୍ରାହ୍ମଣ ସାହି ନିକଟରେ ଛଅ ଜଣରୁ ଅଧିକ ଦୁର୍ବୃତ୍ତ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଜଅଁକୋଟି ବ୍ରାହ୍ମଣ ସାହି ନିକଟରେ ଛଅ ଜଣରୁ ଅଧିକ ଦୁର୍ବୃତ୍ତ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ବାଇକ୍ରୁ ତଳେ ପଡ଼ିଯିବା ପରେ ତାଙ୍କ ମୁହଁ ଓ ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ହାଣି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତମାନେ। ଏହାପରେ ଉଭୟଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ମାହାଙ୍ଗା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ କୁଳମଣିଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଦିବ୍ୟ ସିଂ ବରାଳଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ହତ୍ୟା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଥିବା ଅଭିଯୋଗ କରିଛନ୍ତି ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଓ ମାହାଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ଶାରଦା ପ୍ରଧାନ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଚିହ୍ନଟ ହେଲେ ଆଉ 192 ନୂଆ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,30,309କୁ ଛୁଇଁଲା। କରୋନା ମହାମାରୀ କବଳରୁ ଓଡ଼ିଶା ମୁକୁଳିବାରେ ଲାଗିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇଥିବା ବେଳେ ସବୁଜମୟ ହୋଇଯାଇଛି ପୁରା ଓଡ଼ିଶା ମାନଚିତ୍ର। ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି ସତ, ମୃତ୍ୟୁରେ ବ୍ରେକ୍ ଲାଗୁନି। 24 ଘଣ୍ଟାରେ ରାଜ୍ୟରେ 24ଟି ଜିଲ୍ଲାରୁ 192 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 83 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,30,309କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,30,309 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2408ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,25,965 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1883 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ଅନ୍ୟ ରୋଗ ଯୋଗୁଁ ହୋଇଛି। ଏବେ ସୁଦ୍ଧା ରାଜ୍ୟରେ 70,12,893 ସାମ୍ପଲ ଟେଷ୍ଟ ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରୁ ପୁଣି ତିନି ମୁଣ୍ଡ ନେଲା ଆଉ କରୋନା। ମୃତକଙ୍କ ସଂଖ୍ୟା 1883 ଜଣକୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 192 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1883କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 3,30,309 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2408ଟି ଆକ୍ଟିଭ କେସ୍ ରହିଥିବା ବେଳେ 3,25,965 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀଟି ହେଲା, ଗାଙ୍ଗୁଲିଙ୍କର ସର୍ଜରୀ ସଫଳ। ତିନୋଟି ଧମନୀ ବ୍ଲକ୍ ଥିବାରୁ ଦିଆଗଲା ଷ୍ଟେଣ୍ଟ। ଏବେ ଗଭୀର ନିଦ୍ରାରେ ଦାଦା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ ଓ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଶନିବାର ହାର୍ଟ ଆଟାକ୍ ପରେ ହସ୍ପିଟାଲ ପକ୍ଷରୁ ଆଜି ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥାର ତାଜା ବୁଲେଟିନ୍ ଜାରି କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ସୌରଭ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି 3ଟା ବେଳେ ତାଙ୍କର ଏକ ଛୋଟ ଅପରେସନ କରାଯାଇଛି। କୋଲକାତାର ଉଡଲ୍ୟାଣ୍ଡ ହସ୍ପିଟାଲରେ ଡକ୍ଟର ସରୋଜ ମଣ୍ଡଲ, ଡକ୍ଟର ସୌତିକ ପଣ୍ଡା ଏବଂ ଡକ୍ଟର ସପ୍ତର୍ଷି ବାସୁ 48 ବର୍ଷୀୟ ଗାଙ୍ଗୁଲିଙ୍କର ଚିକିତ୍ସା କରୁଛନ୍ତି। ଡାକ୍ତରମାନେ କହିଛନ୍ତି, ସୌରଭ ଗାଙ୍ଗୁଲିଙ୍କ ତିନୋଟି ଧମନୀରେ ବ୍ଲକେଜ ହୋଇଥିଲା। ଶନିବାର ଡାକ୍ତରମାନେ ସୌରଭ ଗାଙ୍ଗୁଲିଙ୍କ ରାଇଟ୍ କୋରୋନାରୀ ଆର୍ଟରୀରେ ଷ୍ଟେଣ୍ଟ ଲଗାଇଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଶନିବାର 3ଟା ବେଳେ କୋରୋନାରୀ ଆଞ୍ଜିଓଗ୍ରାଫି କରାଯାଇଥିଲା। ତାଙ୍କର ତିନୋଟି ଆର୍ଟରୀରେ ସମସ୍ୟା ଥିଲା।